ପ୍ରଥମ ସଂଧ୍ୟାରେ କଳାହାଣ୍ଡି ଉତ୍ସବ ଘୁମୁରା ବାଦ୍ୟ ସହ ଷ୍ଟାର ନାଇଟ୍ରେ ଅଲିଉଡ୍ ଗାୟିକା ଦୀପ୍ତିରେଖା ପାଢ଼ୀଙ୍କ ଗୀତରେ ଝୁମିଲେ। କଳା ସଂସ୍କୃତି ପରମ୍ପରାର ମହାକୁମ୍ଭ କଳାହାଣ୍ଡି ଉତ୍ସବ ଘୁମୁରା 2026 ପ୍ରଥମ ସଂଧ୍ୟାରେ ରେଣ୍ଡୁମାଝୀ ମଞ୍ଚରେ ସାଂସ୍କୃତିକ ଚଳିତ ବର୍ଷ 5 ଦିନବ୍ୟାପୀ ଉତ୍ସବ ଆୟୋଜିତ ହୋଇଛି। 14 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କଳାହାଣ୍ଡି ଉତ୍ସବ ବିଭିନ୍ନ ଲୋକକଳା ସଂସ୍କୃତ ବାଜାଶାଳ ଏବଂ ଘୁମୁରାରେ ଦୁଲୁକିବ ରେଣ୍ଡୋମାଝୀ ମଞ୍ଚ। ଚଳିତ ବର୍ଷ 192ଟି ସାଂସ୍କୃତିକ ଦଳ ଏଥିରେ ନିଜ କଳା ପ୍ରଦର୍ଶନ କରିବେ। ପ୍ରତିଦିନ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ କରିବେ। ଶେଷ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗସ୍ତ କାର୍ଯ୍ୟକ୍ରମ ରହିଛି।
नमस्कार, मेरा नाम अमन जांगड़ा है। मैं हरियाणवी लोक कलाकार हूँ। मैं आज अपनी टीम के साथ यहाँ पे पहुंचा हूँ। हर साल आते हैं हम यहाँ पे जी, लेकिन हर बार जितना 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 हमें टाइम होते जा रहा है, उसी उसी समय के हिसाब से हमारा इतना पारिवारिक माहौल होते जा रहा है। इतना पारिवारिक माहौल हो गया कि घुल मिलने सब हमसे हर एक तो साउंड वाला, लाइट वाला सब जानकार हो गए। सब बोलते हैं, आते हैं, हेलो मिलाते हैं, प्यार से बात करते हैं और खाने पीने के लिए भी मतलब बहुत ज्यादा प्यार मिलता है, पब्लिक का प्यार मिलता है। पब्लिक भी जान पहचान होगी कि हाँ, ये पिछले साल भी आए थे। और बहुत ही ज्यादा मजा आ रहा है, बहुत ही आनंद मिल रहा है। बहुत ही अच्छी स्टेज है जी, बहुत ही अच्छी पब्लिक है, बहुत ही सम्मान मिल रहा है हमें यहाँ पे और बहुत कुछ सीखने को मिल रहा है। उनसे मिल के बहुत अच्छा लगता है। उनकी संस्कृति से कुछ ना कुछ सीखने के लिए मिलता है। अपने राज्य में जितनी भी बोलियां होती है, उनके जो अपनी सांस्कृतिक उनके तौर तरीके होते हैं, वो सीखने के लिए मिलते हैं और जानने के लिए मिलते हैं, कुछ ना कुछ नॉलेज मिलती है। बहुत अच्छा।
ଆଜି ପ୍ରଥମ ଦିନ କଳାହାଣ୍ଡି ଉତ୍ସବ, କେନ୍ତା କାଣା?
ଏ କଳାହାଣ୍ଡି ଉତ୍ସବ ଆଜି ପ୍ରଥମ ଦିନ ହଉଛେ 2026 ମସିହାରେ କଳାହାଣ୍ଡି ଘୁମୁରା ଉତ୍ସବ। ଏ ଉତ୍ସବ ଲାଗି କଳାହାଣ୍ଡି ସବୁ ଭାଇ ବହେନମାନଙ୍କୁ ଆମ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଜ୍ଞାପନ କରୁଛୁ। ଆଉ ଆଜି ବହୁତ ସୁନ୍ଦର ଭାବରେ ହେଇଛେ। ସବୁ ଜନସାଧାରଣଙ୍କର ତାଙ୍କର ସହଯୋଗ, ସବୁ ବୁଦ୍ଧିଜୀବୀ, ଯେତେ ସବୁ କଳାକାର ଅଛନ୍ ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଯେନ୍ମାନେ ଆସିଛନ୍ ପଲ୍ଲୀଶ୍ରୀ ମେଳାରେ ଯୋଗ ଦେବା କରି ଲାଗି, ସେମାନେ ସବୁ ଯୋଗଦାନ ବି କରିଛନ୍ ବଢ଼ିଆ କରି। ଆର୍ ବହୁତ ଲୋକ ଜନସମାଗମ ବି ବହୁତ ହେଇଛେ, ହେଥିଲାଗି ଆମକୁ ବହୁତ ଖୁସି ବି ଲାଗୁଛେ। ଆଉ କଲଚରାଲ ପ୍ରୋଗ୍ରାମ ତ ବହୁତ ହେବା, 4 ଦିନ ଧରିକରି ହେବାର ଥିଲା, କିନ୍ତୁ ସେଟା 5 ଦିନ ଲାଗି ଆଉ ଗୋଟେ ବଢ଼ି ଯାଇଛେ। ତ ବହୁତ ଲୋକ ଉତ୍ସାହିତ ହେଇକି ଅଛନ୍ ଆଉ ବହୁତ ଭଲ ଭାବରେ ଉପଭୋଗ କରିବେ ବୋଲି ଭାବୁଛୁ ଆମେ।
ଭିତରେ
କେବଳ ଗୋଟେ ଉତ୍ସବ ହିସାବରେ ଇଏ ଗୋଟେ ମହୋତ୍ସବ। କଳାହାଣ୍ଡି ଉତ୍ସବ ଆସିଲା ପରେ କଳାହାଣ୍ଡିବାସୀଙ୍କର ମନ ଭିତରେ ଯେନ୍ ଉତ୍ସାହ ସୃଷ୍ଟି ହେସି, ଲୋକଙ୍କର କଳାହାଣ୍ଡିର କଳାକୁ, କଳାହାଣ୍ଡିର ସଂସ୍କୃତିକୁ ଜାଣିବା ପାଇଁ ଯୁବପିଢ଼ି ଭିତରେ ଯେନ୍ ଆଗ୍ରହ ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ଗୋଟେ ନିଆରା ବିଷୟ। ଆଉ ଆପଣ ଦେଖୁଥିବେ ଯେ ଏଇ ମଞ୍ଚରେ ବିଭିନ୍ନ ପ୍ରକାର କଳାକାରମାନେ ଆସିକରି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। କେବଳ କଳାହାଣ୍ଡି ଭିତରେ ନାହିଁ, ରାଜ୍ୟ ବାହାରୁ ବି କଳାକାରମାନେ ଆସିକରି ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି, ଯାହାଦ୍ୱାରା କି ତାର ପ୍ରଭାବ କଳାହାଣ୍ଡି ଜିଲ୍ଲା ଉପରେ ପଡ଼ୁଛି। ଆମେ ଜାଣିପାରୁଛୁ ଭାରତ ରାଷ୍ଟ୍ର ଭିତରେ ବିଭିନ୍ନ ରାଜ୍ୟରେ ଯେନ୍ ଭଳିଆ ଭାବରେ କଳାକାରମାନେ ଅଛନ୍ତି, ତାଙ୍କୁ ଆମେ ଉପଭୋଗ କରିପାରୁଛୁ, ଦେଖିପାରୁଛୁ, ପାଖରୁ ଜାଣିପାରୁଛୁ ଏବଂ ଲୋକଙ୍କର ଆଗ୍ରହ ଉତ୍ସାହ ବହୁତ ଭରି ହେଇକି ରହିଛି। ତେଣୁକରି କଳାହାଣ୍ଡି ଉତ୍ସବ ବହୁତ ମାନେ ସୁନ୍ଦରତାର ସହିତ ସରିବା ସାଙ୍ଗେ ସାଙ୍ଗେ ଲୋକ ହଜାର ହଜାର ସଂଖ୍ୟାରେ ଥିଲେ ବି ଯେନ୍ ଭଳିଆ ଭାବରେ ଶୃଙ୍ଖଳାର ସହିତ ତାକୁ ଉପଭୋଗ କରୁଛନ୍ତି, ଇଏ ଗୋଟେ କଳାହାଣ୍ଡିର ବିଶେଷ।
ସାର୍।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।